ॐ करारविन्देन पदारविन्दं मुखारविन्दे विनिवेशयन्तं बटस्य पत्रस्य पुटे शयानं बालं मुकुन्दं मनसा स्मरामि। बालं मुकुन्दं मनसा स्मरामि। जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏହି ପତିତ ପାବନ ଦୃଶ୍ୟ। ପତିତଙ୍କୁ ପାବନ କରିବା ପାଇଁ ମହାପ୍ରଭୁ ଶ୍ରୀମନ୍ଦିରର ଶିଖର ଭାଗରେ ଚକ୍ରରାଜ ସୁଦର୍ଶନ ନୀଳଚକ୍ର ରୂପର ସର୍ବୋତ୍କୃଷ୍ଟ ଭାଗରେ ପତିତଙ୍କୁ ପାବନ କରିବା ପାଇଁ ଏହି ପତାକା, ଏହି ଧ୍ୱଜା ନିଜର ବୈଭବକୁ ପ୍ରଦର୍ଶିତ କରି ଅଶେଷ ଅଶେଷ ବ୍ରହ୍ମାଣ୍ଡର ପ୍ରତ୍ୟେକ ଜୀବ ସତ୍ତାକୁ ପାବିତ କରୁଛନ୍ତି ଏବଂ ପରବ୍ରହ୍ମ ସ୍ୱୟଂ ନିଜେ ସିଂହଦ୍ୱାର ଗୁମୁଟରେ ମହାପ୍ରଭୁ ପତିତ ପାବନ ବେଶରେ ଆହା ସେବକଙ୍କର ପରମ ସେବା ପ୍ରାପ୍ତ କରି ଅବକାଶ ପୂଜା ପୂର୍ଣ୍ଣ ହେଇଛନ୍ତି, ବଢ଼ି ସାରିଛନ୍ତି ଏବଂ ଅବକାଶ ପୂଜା ହେଲା ପରେ ମହାପ୍ରଭୁ ଭେଷ ହେଇ ସବୁଜ ବସ୍ତ୍ର ଧାରଣ କରିଛନ୍ତି। ଆଜି ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ପ୍ରକୃତି ତତ୍ତ୍ୱକୁ ପରିଭାଷିତ କରି ପୁଷ୍ପାଦି ମାଲ୍ୟ ପୁଷ୍ପରେ ସୁସଜ୍ଜିତ ହେଇ ମହାପ୍ରଭୁ ଝୁମ୍ପା ଏବଂ ନାକଚଣା ଲାଗି ହେଇ ତୁଳସୀ ମାଳରେ ସୁଶୋଭିତ ହେଉଛନ୍ତି ଏବଂ ଚିତାଭାଗ ଅତ୍ୟଦ୍ଭୁତ ପୁଷ୍ପରାଶିରେ ସୁଶୋଭିତ ହେଇଛନ୍ତି ପରବ୍ରହ୍ମ ପରମେଶ୍ୱର। ଆହା ମହାପ୍ରଭୁ, ଆପଣ ଘରେ ବସି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ଅପରୂପ ଦୃଶ୍ୟ, ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟର ବୈଭବ ବିଶ୍ୱ ବ୍ରହ୍ମାଣ୍ଡକୁ ମୋହିତ କରିଦେଉଛି, ଯେଉଁ ଦୃଶ୍ୟର ବୈଭବ ପରବ୍ରହ୍ମ ସିଦ୍ଧାନ୍ତ ରୂପରେ ଦିଗ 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 ଦିଗନ୍ତର ପର୍ଯ୍ୟନ୍ତ କୋଣାନୁକୋଣ ବ୍ରହ୍ମାଣ୍ଡର କୋଣାନୁକୋଣକୁ ଏମିତି ସୁଶୋଭିତ କରୁଛି, ଯାହା ସୌନ୍ଦର୍ଯ୍ୟର ବର୍ଣ୍ଣନା ନା ଶାସ୍ତ୍ର କରିପାରିବ ନା ତତ୍ତ୍ୱ କରିପାରିବ। ଆପଣ କେଉଁ ରୂପରେ, କେଉଁ ତତ୍ତ୍ୱରେ, କେଉଁ ସିଦ୍ଧାନ୍ତରେ, କେଉଁ ବୈଭବରେ ଆପଣ ଦର୍ଶନ ଦେଇଛନ୍ତି ଏ ଅଶେଷ ବ୍ରହ୍ମାଣ୍ଡକୁ? ଆପଣ କେବେ ଶିଶୁ ରୂପରେ, କେତେବେଳେ କୈଶୋରାବସ୍ଥାରେ, କେତେବେଳେ ବିରାଟ ରୂପରେ, କେବେ ଆପଣ ବଂଶୀ ଧାରଣ କରି ଅପରୂପ ଦୃଶ୍ୟରେ ଆପଣ ବ୍ରହ୍ମାଣ୍ଡକୁ ଦର୍ଶନ ଦେଇଛନ୍ତି। ଭକ୍ତ ରାଶି ପାବିତ ହେଇଛନ୍ତି ଆପଣଙ୍କର ଏଇ ତତ୍ତ୍ୱକୁ ଦର୍ଶନ କରି। ଯଦି ଆମେ ଚର୍ଚ୍ଚା କରୁ ମହାପ୍ରଭୁ ଆପଣଙ୍କର ଏଇ ସତ୍ତା, ଆପଣଙ୍କର ଏଇ ତତ୍ତ୍ୱ, ଆପଣଙ୍କର ଏଇ ବୈଭବ, ଏଇ ଐଶ୍ୱର୍ଯ୍ୟ, ଏଇ ସୌନ୍ଦର୍ଯ୍ୟ, ଏ ବୈଚିତ୍ର୍ୟ ଭାବ ବ୍ରହ୍ମାଣ୍ଡରେ ପ୍ରଥମ ତତ୍ତ୍ୱ ରୂପରେ କେମିତି ପରିଭାଷିତ ହେଇଥିଲା? ଆପଣ ବାଲ ମୁକୁନ୍ଦ ରୂପରେ, ବାଲ ମୁକୁନ୍ଦମ ମନସା ସ୍ମରାମି, ବାଲ ମୁକୁନ୍ଦ ରୂପରେ କେବେ କେବେ କେଉଁ ରୂପରେ କେମିତି ଆପଣ ଦର୍ଶନ ଦେଇଥିଲେ ମହାପ୍ରଭୁ? ଆପଣଙ୍କର ସତ୍ତା, ଆପଣଙ୍କର ତତ୍ତ୍ୱ ବିଷୟରେ ଯଦି ଚର୍ଚ୍ଚା କରାଯାଏ, ପ୍ରଳୟାବସ୍ଥାରେ ଆପଣ ବଟପତ୍ର ସାଇ, ଆପଣ ବଟପତ୍ରରେ ଶୟନ କରି ଆପଣ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ ଦେଇଥିଲେ ମହାପ୍ରଭୁ। ତେଣୁକରି କରାର ବିନ୍ଦେନ ପଦାର ବିନ୍ଦମ, କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟନ୍ତମ। ହାତରେ ପାଦକୁ ଧରି କର ରୂପକ ଅରବିନ୍ଦରେ, ପାଦ ରୂପକ ଅରବିନ୍ଦକୁ ଧରି ମୁଖାରବିନ୍ଦରେ ପ୍ରବେଶ କରାଇ ଆପଣ ବଟପତ୍ରରେ, ବଟପତ୍ର ପୁଟରେ ଶୟନ କରି ବଟପତ୍ର ସାଇ ଆପଣ ମୁକୁନ୍ଦ ରୂପରେ, ବାଲ ମୁକୁନ୍ଦ ରୂପରେ ଆପଣ ବିଶ୍ୱ ବ୍ରହ୍ମାଣ୍ଡ ଯେତେବେଳେ ଜଳରେ ଆପ୍ଲାବିତ ହେଇଥିଲେ, ସେତେବେଳେ ଆପଣ ଦର୍ଶନ ଦେଇଥିଲେ ମହାପ୍ରଭୁ ପରବ୍ରହ୍ମ ତତ୍ତ୍ୱ ରୂପରେ, ବାଲ ମୁକୁନ୍ଦ ତତ୍ତ୍ୱରେ ଦର୍ଶନ ଦେଇଥିଲେ ମହାପ୍ରଭୁ। ଆପଣ ମାର୍କଣ୍ଡେଶ୍ୱର ଭଗବାନଙ୍କୁ ଦର୍ଶନ ଦେଇଥିଲେ। ମାର୍କଣ୍ଡେଶ୍ୱର ଆପଣଙ୍କୁ ଏ ବଟପତ୍ର ସାଇ ବା ବଟପତ୍ରରେ ଶୟନ କରୁଥିବା ବାଲ ମୁକୁନ୍ଦଙ୍କୁ ଦର୍ଶନ କରିଥିଲେ। ସଂହୃତ୍ୟ ଲୋକାନ ବଟପତ୍ର ମଧ୍ୟେ ଶୟାନମାଦ୍ୟନ୍ତ ବିହୀନ ରୂପମ ସର୍ବେଶ୍ୱରମ ସର୍ବହିତାବତାରମ ବାଲମ ମୁକୁନ୍ଦମ ମନସା ସ୍ମରାମି। ଯିଏ ସର୍ବେଶ୍ୱର, ସମ୍ପୂର୍ଣ୍ଣ ଈଶ୍ୱରଙ୍କର ତତ୍ତ୍ୱରୁ ସର୍ବୋତ୍କୃଷ୍ଟ ଈଶ୍ୱର ଯିଏ ଅଟନ୍ତି, ଯିଏ ଲୋକାନ ବଟପତ୍ର ମଧ୍ୟେ ସମ୍ପୂର୍ଣ୍ଣ ଲୋକ ତତ୍ତ୍ୱକୁ ସଂହରଣ କରି, ସଂହୃତ୍ୟ ସଂହାର କରି ଲୋକାନ ବଟପତ୍ର ମଧ୍ୟେ ଶୟାନମ ଆଦ୍ୟନ୍ତ ବିହୀନ ରୂପମ, ଆଦ୍ୟ ଅନ୍ତ ବିହୀନ ଅର୍ଥାତ୍ ଉତ୍ପତ୍ତି ଏବଂ ଲୟ ଦ୍ୱୟମପି ଦୁଇଟି ହିଁ ତତ୍ତ୍ୱକୁ ଯିଏ ଲୋପ କରେଇ ଦେଇ ଏଇ ବଟପତ୍ରରେ ଶୟନ କରି ସର୍ବେଶ୍ୱର ସର୍ବହିତ ଅବତାର ରୂପରେ ସବୁ ସମସ୍ତଙ୍କର ହିତ ସାଧନ କରୁଥିବା ଅବତାର ରୂପରେ ବାଲ ମୁକୁନ୍ଦ ରୂପରେ ଆପଣ ଦର୍ଶନ ଦେଇଥିଲେ। ଜଳପ୍ରଳୟ ଅବସ୍ଥା ଯେତେବେଳେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଜଳରେ ଆପ୍ଲାବିତ ହେବ, କଳ୍ପ ଶତାନ୍ତେ, କଳ୍ପ ଶତ ଅନ୍ତ ହେଲା ପରେ